ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମର ନାଇଟ୍ ଡ୍ୟୁଟି। ଏଠି ଡ୍ୟୁଟିରୁ ଝିଅମାନେ ଏବେ ଏବେ ଆସୁଛନ୍ତି। ଆଉ ନାଇଟ୍ ଡ୍ୟୁଟି ନା, ତ ଏବେ ଡ୍ୟୁଟି ଯାଇକରି ଆସିଲୁ। ଆଉ ଏଠି ଝିଅମାନେ ସମସ୍ତେ ଆସି ଗାଧା ପିଧା ହେବା ପାଇଁ ସମସ୍ତେ ବାହାରିଲେଣି। ତ ମାନେ ଏବେ ଯେଉଁ ଗାଧୋଇବା ଟାଇମ୍ ହେଇଛି, ତ ବେଶୀ କିଛି ରୁମ୍ରେ ଦେଖେଇ ପାରିବି ନାହିଁ। ଆଉ ବାହାରକୁ ଗଲେ ଦେଖେଇବି ସିନା। ଆଉ ତ ସମସ୍ତେ ଏବେ ଏବେ ଆସିଛନ୍ତି ନା, ତ ସେମିତି ଆଉ। ଏଟା କ'ଣ ଭଳିଆ ଦେଖାଯାଉଛି? ପାଣି ସବୁ ଏଇଟା। ଅಯ್ୟୋ, ତ ରାସ୍ତାରୁ ସବୁ ପାଣି ପଳେଇ ଆସିଛି ଆହୁରି। ମିକି, ଆ ବାହାରେ ଯିବା, ବାହାରକୁ ଯିବା। ବର୍ଷା ବାହାରେ ଦେଖିବା, ବର୍ଷା ଏଠି। ମାଛ ଗୋଟେ ଆଣିକି ଛାଡ଼ି ଦିଅ। ଡଙ୍ଗା ମୁଁ ଭିଡ଼ିଓ ବନେଇ ଦେଇଥିବି। ଅಯ್ୟୋ, ବାଥରୁମରେ ଫୁଲ ପାଣି ଟିକେ ଦେଖ। ଆଉ ଟିକେ ହେଇଥିଲେ ଉପର ପର୍ଯ୍ୟନ୍ତ ପାଣି ହେଇଥିତା। ଏ ପ୍ରଭୁ, ବାହାରେ କେତେ ପାଣି ହେଇଛି। ଅಯ್ୟୋ, ଏମିତି ପାଣି ସକାଳ ପେବା ସବୁ କମି ଯାଇଥିବ ପାଣି। ସେ ଡଙ୍ଗା ଭସେଇ ଦେଲେଣି। ବିଜଲି ଚିକ୍ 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 କରୁছে, କରବାର ନାଇଁ କଣ। ବିଜଲି ବି ଚିକ୍ ଚିକ୍ ଯାଉଛି। ଅସରା ଡ୍ୟାନ୍ସ କରବା। ତ ସାଙ୍ଗମାନେ, ଏଠିରେ ବର୍ଷା ବି ଛାଡ଼ିଗଲା। ବର୍ଷା ଛାଡ଼ିବା ପରେ ମୁଁ ଟିଭି ରୁମ୍କୁ ଆସିଛି ଚାର୍ଜ କରିବା ପାଇଁ। ଆଉ ଚାର୍ଜ କରିଲା ଭିତରେ ଏଠି ସମସ୍ତେ ରୋଷେଇ କରୁଛନ୍ତି। ଏଠି ମାନେ କ୍ୟାଣ୍ଟିନରେ ତ ଭଲରେ ରୋଷେଇ ହେବ ନାହିଁ, ମାନେ ତରକାରୀ ଭଲ ଲାଗିବ ନାହିଁ। ତରକାରୀ ଭଲ ଲାଗିବ ନାହିଁ ବୋଲେ ସମସ୍ତେ ଏଠି ରୋଷେଇ କରିବା ପାଇଁ ପଳେଇ ଆସିବେ। ଆଉ ଏଠି ମାନେ ଗାଳି ବି କରିବେ ନା, କରେଣ୍ଟ ସେଥିରେ ଜଳିଯିବ, ନହେଲେ ମାନେ ବହୁତ ଏ ଯେଉଁ କରେଣ୍ଟ ଚୁଲା ବେଶୀ ଭୋଲ୍ଟ ଖାଇବ, ତ କରେଣ୍ଟ ବି ଅଫ୍ ହେଇଯିବ। ତେଣୁକରି ମାନେ ୱାର୍ଡ଼େନ୍ ମାନେ ଗାଲି କରିବେ। ଲୁଚି ଲୁଚିକି ଏଇଟା ରୋଷେଇ କରୁଛନ୍ତି ଆଉ ରୋଷେଇ କରିକି ଖାଇବେ। ଆଉ ଆକ୍ଚୁଆଲି ଏଥିରେ ଆମ କମ୍ପାନୀ କେଉଁ ଜାଗା ହେଲେ ବି ହଷ୍ଟେଲରେ ତରକାରୀ ଭଲ ରହିବ ନାହିଁ। ଏତେ ଏତେ ଲୋକର ରୋଷେଇ କରବାଟା ନା, ତ କେବେ ଭଲ ଲାଗିବ, କେବେ ଭଲ ଲାଗିବ ନାହିଁ। ତ ମୋବାଇଲ ଚାର୍ଜ କରିବା ଜାଗାରେ ଏଟା ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଭଉଣୀମାନେ ରୋଷେଇ କରୁଛନ୍ତି ଆଉ ସେମାନେ ହିନ୍ଦୀ ଝିଅମାନେ ମଧ୍ୟ। ତ ତାଙ୍କେ କିଣିଛନ୍ତି ମାନେ ଯେ କରେଣ୍ଟ ଚୁଲା, କରେଣ୍ଟ ଚୁଲାରେ ରୋଷେଇ କରିକି ଖାଇବେ। ଆଉ ତ ଆମେ ବି ଚାଲ ଖାଇବାକୁ ଯିବା। ଆଉ ଦେଖନ୍ତୁ। କହ।
ଏମିତି କହୁଛୁ ମାନେ ହେଲେ କାର୍ତ୍ତିକ ମାସ ବେଶୀ କରିକି ନାଇଁ। ସେଥିପାଇଁ ସେଟା କହୁଥିଲେ ରଗି ତାଙ୍କୁ ପଚାରି।
ଡ୍ୟୁଟି ଲୋକ ସମସ୍ତେ ଡ୍ୟୁଟି ଯାଉଛନ୍ତି ସିଆଡ଼େ।
କରିମୁ ବୋଲିକି ସେଟା କହୁଥିଲି।
ଖାଇବାକୁ ଯାଉଛୁ ଆମେ। ଡ୍ୟୁଟି ଲୋକ ଯାଉଛନ୍ତି ସମସ୍ତେ। କ୍ୟାଣ୍ଟିନରେ କିଏ କିଏ ମାନେ ଅଛନ୍ତି କି? ସବୁ ଇଆଡ଼େ ଇଆଡ଼େ ବସି ଦେଇଛନ୍ତି, କପଡ଼ା ଯାକ ଶୁଖେଇ ଶୁଖେଇ କରି ବସିଛନ୍ତି ଆମର ଝିଅମାନେ ସବୁ।
କେମିତି କରିବୁ?
ସେ କହୁଛି ଦେଖ କେମିତି କରବା କି? ସେ କହୁଛି ଦର୍ଶନ ସେ ଆଳତି କରଟା ବି ଦେଖିବା ବୋଲୁଛି। ଏବେ କାର୍ତ୍ତିକ ମାସ ନା, ବହୁତ ଭିଡ଼ ଥିବ।
ଏ ବଇଗଣ ଡେଲି ଯାଉଛନ୍ ବେଲେ ଦେଖି ବେଲେ ବସିକି ନି ପୁରଲା କେ ତାର ଆଇ ମରି ଯାଇଥିଲା।
ଓହୋ।
ଏ ଦର୍ଶନ କର।
ବିଲେଇ ଗୋଟେ ଦେଖ, ଜଗିଛି ଖାଇବା ପାଇଁ ଭାତ। ଏଟା ଭାତ ଦଉଛନ୍ ଆମର ମା ମାନେ। କ୍ୟାଣ୍ଟିନ୍ ପୁରା ଖାଲି, ଜୁମରେ ଜୁମରେ ବସିଛେ। ତରକାରୀ ନେଇ ନା ଗୋ।
ସେ ଖାଉଛନ୍ ସିଆଡ଼େ। ନାଇଁ ଯୋ ନା, ଖାଇବାର ପଲେଇ ଯୋ ନା। ସବୁ ଖାଇ ଖାଇ କରି ଗଦେଇ କରି ପଲେଇଛନ୍। ଆମେ ଯିବା ସିଆଡ଼େ। ଗଦେଇ ଦେଇଛନ୍ ଖାଇବାର। ହେଁ? ଧର, ରୁମରେ ଧରଥୁ ନା। ଏ କର୍ମ। ହେ ଦେ। ସିକ୍ୟୁରିଟି ମାନେ କେ ମାଉସୀ ମାନେ ବସିଛନ୍ ଭିତରେ। ଭାତ ଖାଇକରି ପଳେଇ ଆଇଲୁ ଏବେ ଆମେ। କ୍ୟାଣ୍ଟିନରେ ବି ଖାଲି ହେଇଗଲେ, ଡ୍ୟୁଟି ପଳେଇଗଲେ ସମସ୍ତେ। ଏ ବାବାରେ, ହାତ ଧୋଇছে, ମୋବାଇଲ ଖସରି ପଡ଼ିଲେ ହେଇଯିବ। ମୋର ମୋବାଇଲ ପଡ଼ି ପଡ଼ି କରି ଡିସପ୍ଲେ ପଗଲା।